ପୁଣି ବୀମା ରାଶି ପାଇଁ ତାତିଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ବିଜେଡି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଚାଷୀଙ୍କ ବୀମା ଟଙ୍କା ପ୍ରଦାନ ଦାବିରେ ଦ୍ୱିତୀୟ ଥର ପାଇଁ ଏହି ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ବିଜୁ କୃଷକ ଜନତା ଦଳର ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ସାମିଲ ହୋଇ ବୀମା ଟଙ୍କା ପ୍ରଦାନ କରିବାକୁ ଦାବି କରିଥିଲେ। ପ୍ରକାଶ ଯେ ଦୀର୍ଘ 2 ବର୍ଷ ହେଲା ଚାଷୀମାନେ ବୀମା ଟଙ୍କା ପାଇଁ ଆନ୍ଦୋଳନ କରୁଥିଲେ ହେଁ କେନ୍ଦ୍ର ଟଙ୍କା ଦେଉନାହିଁ। ତେବେ ଯଥାଶୀଘ୍ର ବୀମା ଟଙ୍କା ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଥିଲେ।
ଦେଖୁନ୍, ଆପଣମାନେ ଜାଣିଥିବେ, 15 ଦିନ ତଳେ ଆମର ବିଜୁ ଜନତା ଦଳ ତାର ସାଙ୍ଗେ ଆମର ବଲାଙ୍ଗୀରର ସମସ୍ତ କୃଷକ ଭାଇମାନେ ଆସିଥିଲୁ ଆଉ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଥିଲୁ ଯେ କେନ୍ଦ୍ର ସରକାର ଯେନ୍ ଅବହେଳା କରୁଛନ୍ ଓଡ଼ିଶାକେ, ମେନଲି ଆମର କୃଷକ ଭାଇମାନଙ୍କୁ ଯେନ୍ ବୀମାର ଯେନ୍ ସୁବିଧା କରାଯାଇଛେ, ସେ ବୀମା ସୁବିଧାଟା ନାଇଁ ପ୍ରଦାନ କରିବା, ସେଥିର ଲାଗି ଆମେ ଦାବିପତ୍ର ଧରିକିରି ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଜଣାବାର ଲାଗି। ଆଉ ଆମର ଦାବିଟା ପୂରଣ ନାଇଁ ହେଇ, ସେଥିର ଲାଗି ପୁଣି ଥରେ ଆମେ ଆନ୍ଦୋଳନ କରିଛୁ ଆଉ ଜିଲ୍ଲାପାଳ ମହୋଦୟଙ୍କୁ ପୁଣି ଥରେ ଦାବିପତ୍ର ଦେବା ଲାଗି ଆସିଛୁ। ଆଉ ଆଗାମୀ ଦିନରେ ଯଦି ବି ନାଇଁ ଆମର ଦାବି ପୂରଣ ହେଲା, ତ ତାମାନେ ଆନ୍ଦୋଳନଟା ଆହୁରି ଭୟାନକ ହେବା। ଆଉ କେନ୍ଦ୍ର ସରକାର କାଁ ହେଲା ଯେ ଏତ୍କି ତାମାନେ ଅବହେଳା କରୁଛନ୍ ଓଡ଼ିଶାକେ ଯେ ଆମେ ସେଟା ବୁଝି ନାଇଁ ପାରବା। ଆମର ଦାବିଟା ଯେନ୍ତା କଲେ ବି ନିହାତି ଭାବରେ ପୂରଣ କର, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟାନକ ହେବା। ଧନ୍ୟବାଦ।
ଅଜୟ ଦାସ, ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀମାନଙ୍କୁ କ୍ରପ୍ ଇନ୍ସୁରାନ୍ସ ନାଁରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ ଏବଂ ଆମେ ଗତ 15 ତାରିଖ, 15 ଦିନ ତଳେ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କୁ ନେଇକରି ବଲାଙ୍ଗୀର ଜିଲ୍ଲାପାଳଙ୍କର ଜରିଆରେ କେନ୍ଦ୍ର ସରକାରଙ୍କୁ ଆମେ ଦାବି ଜଣାଇଥିଲୁ ଯେ ଏଇ ଯେନ୍ କ୍ରପ୍ ଇନ୍ସୁରାନ୍ସ ଅତି ଶୀଘ୍ର ଯଦି 15 ଦିନ ଭିତରେ ଦିଆ ନାଇଯାଏ, ତାହେଲେ ଆମେ ଆଗାମୀ ଦିନରେ ଫେର୍ ଆନ୍ଦୋଳନ କରମୁ। ତ ସେ ମୁତାବକ 15 ଦିନ ଭିତରେ ଯେହେତୁ ସେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନାଇଁ ନେଲେ, ନରେନ୍ଦ୍ର ମୋଦିକୁ ଆମେ ଆଜିର ଯେନ୍ ଆମେ ଘେରାଉ କରିଛୁଁ, ଜିଲ୍ଲାପାଳଙ୍କର ମାଧ୍ୟମରେ ଜଣାଇ ଦେବା ଲାଗି ଚାହୁଁଛୁ, ଯଦି ଅତି ଶୀଘ୍ର ତାର ପ୍ରତିକାର ନାଇଁ କରନ୍, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଦରକାର ପଡ଼ିଲେ ଆମେ ପାର୍ଲାମେଣ୍ଟକେ ଯାଇକରି ମଧ୍ୟ ଚାଷୀର ହକ୍ ଲାଗି ଲଢ଼େଇ କରମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।